ନା ନାଇଁ, ତାହେଲେ ଆମେ ନେଇ ଛୋଟ ନେଇ ପଳେଇବା। ବଡ଼ ବନା କାଇଁ ନେଇକି ଯିବା? କାଦ କୋଉଠୁ ଆଣେ ଯେ? ଦେଖୁନ କାଦ। ବର୍ତ୍ତମାନ ଚାଲିଲୁ ନାଚ ଦେଖି। ବର୍ତ୍ତମାନ ସେପଟ ଗାଁକୁ ଦାଦା ଚାଲିଲେ ଗାଁକୁ। ବର୍ତ୍ତମାନ ଯିବୁ ନଈ ଯିବୁ, ସେପଟ ଗାଁକୁ ଯିବୁ ନାଚ ଦେଖିବାକୁ। ଆମର ମୋବାଇଲ ଟର୍ଚ ମାରିବାକୁ ପଡ଼ିବ। ହଁ, ଚାଲ। କାଦ କାଇଁ? କାଦ କାଇଁ ଯେ? ଡଙ୍ଗା ଚାଲିଲା। ଆସ, ଯିଏ ଯିବା ଆସ। ହଁ, ଅଧଘଣ୍ଟା ଭିତରେ ଆସିବା, ଆଉ ରହିବାନି।
ଗୋପୀନାଥ ତିରୁବାଲା କାଲି ଆମ ଆସିଲୁ, ସେଇ ଗୋପୀନାଥ ତିରୁବାଲା।
ଦାଦା ଏବେ ଯିବେ କହୁଛନ୍ତି। 5 ଟଙ୍କା ଦେଖିକି ବଡ଼ ବଡ଼ ହବ। କେତେ ଟଙ୍କା ପାଇଲା? ଆଗକୁ ଚାଲ। ହୁଁ, ଆଗକୁ ଚାଲ। ହୁଁ, ଦେଖି ଦେଖିକି ଦେଖି, ଆମ୍ବ ଟଙ୍କା ଦେଖି, ଛୋଟ ଟଙ୍କାଟା, ବଡ଼ ଟଙ୍କା ଥୁଆ ଏଠି ନା। ଆଉ ବଡ଼ ଟଙ୍କା କାଇଁ ନବା? ଛୋଟ ଟଙ୍କାଟା ନେଇ ପଳେଇବା। ଆଉ ପାଣି ବହୁତ ଜୋରେ ହେଇଛି। କାନା ପଡ଼ିଛନ୍ତି ଜନପୋକ ରାତିରେ ଡଙ୍ଗାରେ ଯିବାର। ମୁଁ ଜାଣିବା ନାଇଁ ଯାଇକି। ନା, ଇଏ କହୁଛନ୍ତି ବଡ଼ ବାଲା ଶିଖିଛନ୍ତି ଏଇଟା ବା। ହଁ, ବଡ଼ ଛୋଟ ପିଲା ମତେ ମନ କହୁଥିଲା। ହଁ, ଛୋଟ ପିଲା ନାହିଁ, ଶିଖି ଦେଖି ଅଧଘଣ୍ଟା ଆସିବା। ଆଉ ଦେଖିବା ରହ, ଛୋଟ ପିଲା କହୁଛନ୍ତି ତ। ଆଉ ରାତିରେ ପାଣି ସାଂଘାତିକ ସାଉଣ୍ଡ ଶୁଭିଲାଣି ତାର, ଶୁଭୁଛି। ଏ ମନ ମତେ କେମିତି କହିଲା ଆଜ୍ଞା? ଦେଖନ୍ତୁ, ପାଖେଇଲାଣି ଯାତ୍ରା। ଏଇ ଗାଁ ପାଖେଇଗଲାଣି। ହେଉଛି ଗାଁ ନାଁ ହେଉଛି ହେଲା ଏ ପଡ଼ିବ କୋଉଠି ପଡ଼ିବ ଦେଖ। ଗାଁ ନାଁ ସରସ୍ୱତୀଙ୍କର ବେହେରା ସାହିର ଗାଁ ଏଇଟା। ଆମେ ଆସିଥିଲୁ, ଦେଖିପାରୁଥିବେ। ତ ସମସ୍ତେ ଆମେ ଆସିଛୁ, ଦାଦାଙ୍କ ମିଶିକି ଆଇଛୁ। ଓଫ, ଆଉ ଦାଦା ସମସ୍ତେ ଅଛନ୍ତି। କଥା ସାଙ୍ଗସାଥି ବେହେରା ସାଙ୍ଗରେ ଗୋଟେ କ୍ଲାସ୍ରେ ପଢ଼ୁଥିଲେ ନା, ଦେଖିପାରୁଥିବେ। ପାଖେ ଆମେ ଯାଉଛୁ ଆମେ।
ତୁମ୍ଭର ପଣକୁ ରଖିବି ପ୍ରଭୁ। ଯେଉଁଠାରେ ଯେଉଁଠାରେ ଥାନ୍ତୁ ମୋର ଜଗତର ମାତା ସୀତା, ତାଙ୍କର
ନିୟମ କରିଲେ ସତୀ ପ୍ରଦୀପ ନାଇରେ, ପ୍ରଦୀପ ନାଇ।
ଓହ ସର୍ବବୀରେ, କିଏ ମାରିଅଛି ମୋର ଭାଇ ଜଟାୟୁକୁ? ନହେଲେ ତ ଗୋଟା ଗୋଟା କରି ଖାଇଯିବି ମୁଇଁ।
ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦାସ। ସୀତାଙ୍କୁ ଖୋଜିବା ପାଇଁ କରିଛୁ ଆଦେଶ। ଜାଣିଥିଲେ ସୀତାଙ୍କ ସନ୍ଧାନ କୁହନ୍ତୁ ବତାଇ ପ୍ରଭୁରାଜ।
ତୁମେ ଅଟ ରାମଙ୍କ ଦୂତ?
ହଁ ପ୍ରଭୁରାଜ।
ହାୟ ମୋର ଜଟାୟୁ। ଶୁଣ ସର୍ବବୀରେ, ଏ ଗୋଟିଏ ବସିଥିଲି ଏହି ବୃକ୍ଷ ଉପରେ।